ସକାଳୁ ସକାଳୁ କୁଆଡ଼େ ବାହାରିଛ ଶୁଣେ?
ଆରେ, ସକାଳୁ ବାହାରିଲେ ତ କହୁଛ ସକାଳୁ ସକାଳୁ କୁଆଡ଼ୁ ବାହାରିଛ ଶୁଣେ। ଦ୍ୱିପହରେ ବାହାରିଲେ କହୁଛ ଖରା ହଉଛି, କାହିଁ ଯାଉଛ ଶୁଣେ। ସଞ୍ଜବେଳେ ଗଲେ କହୁଛ ସଞ୍ଜବେଳେ କୁଆଡ଼େ ବିଜେ କରୁଛ ଶୁଣେ। ମୁଁ ଏବେ ଯିବି କେତେବେଳେ ତମେ କହିଲ?
ତମେ ଯୁଆଡ଼େ ଯାଉଛ ଯାଅ, ମୋର ଆଉ କିଛି କହିବାର ନାହିଁ।
ଏଇ ତ ଆଉ, ତମ ନାକ ଅଗରେ ଖାଲି ରାଗ ଆଉ। କିରେ, ମୁଁ ପରା ତମରି କାମରେ ଯାଉଥିଲି, ନହେଲା ନାହିଁ ଆଉ କ'ଣ?
ଏ, ଶୁଣ ଶୁଣ ଶୁଣ, ତମେ ମୋ କାମରେ କୁଆଡ଼େ ଯାଉଥିଲ?
ଅନଲାଇନରେ ତମ ପାଇଁ ଶାଢ଼ୀଟେ ମଗେଇବା ପାଇଁ ଭାବିକି ନିତ୍ୟା ଦୀପାକୁ ଯାଉଥିଲି, ସେ ଟିକେ ମୋତେ ବତେଇ ଦେଇଥାନ୍ତା।
ତମକୁ ଟିକେ ସରମ ନାହିଁ ଦେଖୁଛି। ସିଏ ତମଠୁ ଏତେ ବଡ଼ ହେଇ ସବୁ ଜାଣିଛନ୍ତି, ତମେ ଜାଣିନ, ତାଙ୍କୁ ପଚାରିବାକୁ ଯାଉଛ। ମୋତେ ପଚାରୁନ, ବତେଇଦେବି।
ତମେ ଅନଲାଇନ ସପିଂ ବିଷୟରେ କୋଉଠି ଜାଣିଲ?
ସୁମିଠୁ। ସୁମି ମୋତେ ସବୁ ବତେଇ ଦେଇଛି। ଦିଅ ମୋତେ ମୋବାଇଲଟା ଦିଅ, ମୁଁ ସେ ଶାଢ଼ୀଟା କାଢ଼ି ଦେଉଛି। ନିଜ ପସନ୍ଦ ଜିନିଷ ନିଜେ କିଣିପାରିବ।
ତମେ ତ ପିନ୍ଧିବ, ତମେ ପସନ୍ଦ କରିବ, ନିଅ।
ଆ ହା ହା, ତମରି ପସନ୍ଦରେ ତ ପିନ୍ଧି ପିନ୍ଧି ବୁଢ଼ୀ ହେଲେଣି, ଆଉ ମୋର ଗୋଟେ ପସନ୍ଦ କ'ଣ କହିଲ? ନିଅ, କାଢ଼ି ଦେଇଛି, ଏଥିରୁ ଯାହାହେଲେ ପସନ୍ଦ କରିବ।
naikafashion.com। ଆରେ, ବଢ଼ିଆ କଲେକ୍ସନ୍ ରଖିଛି ତ।
ଆରେ ଶ୍ରୀକାନ୍ତ, ଆରେ ମୁଁ ଘରେ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ଘରୁ ବାହାରିବାକୁ ନାହୁଁ।
ଏ ଦାଦି, ମୁଁ ପରା ତମରି ପାଖକୁ ଯାଉଥିଲି। ମିତା ପରା ମୋତେ ଏଠି ସବୁ ଶିଖେଇଦେଲା, ଦେଖିଲ।
ମିତା ଶିଖେଇଦେଲା?
ହଁ ପରା, ଦେଖ ଏଇ ସାଇଡ଼ଟା ଠିକ୍ ଅଛି ଟି?
ହଁ।
ଆଁ?
ଠିକ ହେଇଛି।
ଏ ଦାଦି, ଦେଖିଲ, ଏଇ ଶାଢ଼ୀଟା ପସନ୍ଦ ହେଇଛି।
ଶାଢ଼ୀଟା ବଢ଼ିଆ ହେଇଛି ଆଉ।
ଏ ଦାଦି, ବୁକିଂ କେମିତି କରିବି ଟିକେ ଶିଖେଇ ଦଉନା।
ଏଇ କଥା, ଏଠି କ୍ଲିକ୍ କରିବୁ।
ହଁ।
ପଇସା ଆସିଗଲା।
ହଁ।
ଆଉ ଏଠି ତ କରିଦେବୁ ଆଉ।
ଦାଦି, ଏଠି କ୍ଲିକ୍ କରିବି?
ହଁ।
ଆଚ୍ଛା ହଉ, ଏଠି କ୍ଲିକ୍ କରିବି?
ହଁ।
ହଁ ଦାଦି, ହେଇଗଲା ଆଉ, ହେଇଗଲା।
ହଉ ଶ୍ରୀକାନ୍ତ ବାପା, ମୁଁ ଯାଉଛି ଭାରି, ବଜାରରେ ମୋର କାମ ଅଛି।
ନାଇଁ ମୋ ଦାଦି, ଟିକେ ଚା ପିଇ ଦେଇକି ଯିବ।
ନାଇଁ ମୋ ବାପାଟା ପରା।
ହଁ।
ନାଇଁ, ମୁଁ ଆଉ କେତେବେଳେ ଆସିଲେ ଖାଇବି।
ହଁ, ହଉ ହଉ।
ଆରେ ଦାଦି ପଳେଇଲେ କି? ମୁଁ ଚା ନେଇକି ଆସିଥିଲି।
ଦେଖିଲ।
କ'ଣ?
ଏଇଟା, ଏଇ ଶାଢ଼ୀଟା ପସନ୍ଦ ହେଇଛି।
ୱାହ, କି ୟୁନିକ୍ କଲର୍! ଧରିଲ।
ହେଁ?
ଚାଟା ଧର ମ, ଚାଟା ଧର। ବାବାରେ, ବଢ଼ିଆ! ଇସ୍, ବହୁତ ପସନ୍ଦ ହେଇଛି।
ବିଶ୍ୱାସ ଓ ଭରସା ଭିତରେ ଆଗକୁ ଚାଲେ ମଣିଷ। ଯେମିତି ନିଜ ଭିତରେ ଥିବା ବିଶ୍ୱାସକୁ ନେଇ ଶୃଙ୍ଖଳିତ ଭାବରେ ଆଗକୁ ଚାଲୁଥିଲେ ବ୍ୟକ୍ତି ଜଣକ। ଏମିତି ଗତାନୁଗତିକ ଧାରା ଭିତରେ ଚାଲୁ ଚାଲୁ ସେ ଅଜାଣତରେ ସାମ୍ନା କରନ୍ତି ଭିନ୍ନ ଗୋଟିଏ ପରିସ୍ଥିତିକୁ।
ଆରେ ଶୁଣୁଛ?
ହଁ।
ଚା ନିଅ।
ହେଁ? କିରେ, ସକାଳୁ ପରା 2 କପ ଦେଇ ସାରିଲଣି, ପୁଣି କାହିଁ ଚା ଆଣିଲ? ଓ, ଶାଢ଼ୀଟା ଆସି ପହଞ୍ଚି ଯାଇଛି ତ ସେଇଥିପାଇଁ ଉଛୁଳୁଛ।
କାହିଁକି ଛୋପରା ହଉଛ କହିଲ?
ଦିଅ ଦିଅ।
ଚା ନିଅ।
ଆରେ, ମୋବାଇଲଟା ରିଙ୍ଗ ହଉଛି, ଟିକେ ଆଣିଲ।
ହଁ, ଆଣିକି ଦେଉଛି।
ଏଇଟା କିଏ କରୁଛି? ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ naikafashion.comରୁ କହୁଥିଲି।
ଓହୋ, ହଁ, କୁହନ୍ତୁ।
ଆପଣ ନହଳାପଡ଼ା ଗାଁରୁ ଶ୍ରୀକାନ୍ତ ନାୟକ କହୁଛନ୍ତି ତ?
ହଁ, କହୁଛି।
ଆପଣ ଆମ ସାଇଟ୍ରୁ ଗୋଟେ ଶାଢ଼ୀ ମଗେଇଥିଲେ?
ହଁ, ମଗେଇଥିଲି।
କ'ଣ ପସନ୍ଦ ହେଇଛି?
ହଁ, ତାର ପସନ୍ଦ ହେଇଛି, ନହେଲେ ସକାଳୁ 3 କପ ଚା ମିଳିନଥାନ୍ତା।
ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଆମର ଅନଲାଇନ୍ ଲକି ଡ୍ରରେ ଆପଣଙ୍କ ନମ୍ବର ସେକେଣ୍ଡ ପ୍ରାଇଜ୍ ପାଇଛି।
ମାନେ?
ମାନେ କମ୍ପାନୀ ତରଫରୁ ଆପଣ ଗୋଟେ ଫ୍ରିଜ୍ ପାଇବା ପାଇଁ ଇଲିଜିବୁଲ୍ ହେଇଛନ୍ତି।
ଏ, ସତରେ ନା କ'ଣ?
ହଁ, ମୁଁ କ'ଣ ଆଉ ଆପଣଙ୍କୁ ଥଟ୍ଟା କରୁଛି?
କେବେ ଆସିବ?
ଅଳ୍ପ କିଛି ଫର୍ମାଲିଟିଜ୍ ଅଛି, ସେସବୁ ସରିଗଲେ ଆଜି ଆପଣଙ୍କ ଆଡ୍ରେସରେ ଡେସ୍ପାଚ୍ ହେଇଯିବ।
କ'ଣ କହୁନା?
ଆପଣଙ୍କୁ ମିଳିବାକୁ ଯାଉଥିବା ଫ୍ରିଜ୍ର କଷ୍ଟ ହେଲା 64,999। ଡେଲିଭରି ପାଇଁ ଆପଣଙ୍କୁ 7,000 ପ୍ରୋସେସିଂ ଫି ଦେବାକୁ ପଡ଼ିବ।
ଜିନିଷ ପହଞ୍ଚିଗଲେ ଦେବି ତ?
ନା, ଏବେ ଆପଣଙ୍କୁ ଅନଲାଇନ୍ ପେ କରିବାକୁ ପଡ଼ିବ। ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଦେଲେ ଚଳିବ। ଆପଣ ୟୁଜ୍ କରନ୍ତି ତ?
ହଁ, ମୋର ଫୋନ୍ ପେ ଅଛି।
ମୁଁ QR code ପଠାଉଛି, ଆପଣ ପେ କରିଦିଅନ୍ତୁ।
ହଁ, ମୁଁ ପଠେଇ ଦଉଛି।
ପଠାଇବା ପରେ thank you message ଯିବ। କଂଗ୍ରାଚୁଲେସନ୍ସ।
ପଠେଇଦେଲି। ସତରେ ମିତା, ତମେ ବହୁତ ଲକି।
ନୂଆ ଫ୍ରିଜଟା କୋଉଠି ରଖିବା ଆଗ କୁହ।
ଆରେ, ଘରେ ଜାଗା ନଥିଲା ଭଳିଆ କ'ଣ ପଚାରୁଛ? ତାକୁ ଯୋଉଠି ହେଲେ ଗୋଟେ ବ୍ୟବସ୍ଥା କରିଦବାନି?
ପୁରୁଣା ଫ୍ରିଜଟାକୁ ଓଏଲଏକ୍ସରେ ପକେଇଦବା।
ଆଉ ତମେ ଜାଣିନ କ'ଣ? ତମେ ତ ସବୁ ଜାଣିଛ।
ସ୍ତ୍ରୀ କାହାର?
ଯଦି ଆପଣ ଅନଲାଇନ୍ ସପିଂ କରିଛନ୍ତି ଆଉ ସପିଂ ପରେ ସେଇ କମ୍ପାନୀ ନାଁରୁ କଲ୍ ଆସୁଛି ଯେ ଆପଣ ଲକି ଡ୍ରରେ କିଛି ପ୍ରାଇଜ୍ ଜିତିଛନ୍ତି, ତାହେଲେ କ୍ରସ୍ ଚେକ୍ କରନ୍ତୁ ଯେ ଆକ୍ଚୁଆଲି ସେଇ କମ୍ପାନୀରୁ କଲ୍ ଆସିଛି ନା ଆଉ କିଏ କଲ୍ କରିଛି। ୟାକୁ କ୍ରସ୍ ଚେକ୍ କରିବାକୁ ହେଲେ ସେଇ କମ୍ପାନୀର ଆପ୍କୁ ଯାଇ ମଧ୍ୟ ଆପଣ କଷ୍ଟମର କେୟାର ନମ୍ବର ପାଇପାରିବେ ଆଉ କଷ୍ଟମର କେୟାର ସହିତ କଥା ହେଇ ଜାଣିପାରିବେ ଯେ ଆକ୍ଚୁଆଲ ସେ କମ୍ପାନୀ ଏଇ ଅଫର୍ ଦେଉଛି କି ନାହିଁ। କେବେ ବି କଷ୍ଟମର କେୟାର ନମ୍ବର ଆପଣ ଗୁଗୁଲରୁ ସର୍ଚ୍ଚ କରନ୍ତୁ ନାହିଁ। କାହିଁକି ନା ମ୍ୟାକ୍ସିମମ୍ କଷ୍ଟମର କେୟାର ନମ୍ବର ଗୁଗୁଲରେ ଯାହା ଲିଷ୍ଟିଂ ହୋଇଥାଏ, ସେସବୁ ଫେକ୍। ଯଦି ଆପଣ ଲକି ଡ୍ର ବିଷୟରେ କ୍ରସ୍ ଚେକ୍ ନ କରି କମ୍ପାନୀ ନାଁରେ କଲ୍ କରିଥିବା ବ୍ୟକ୍ତି ସହିତ କିଛି ଡିଲିଂ କରନ୍ତି, ତାହେଲେ ସାଇବର ଫ୍ରଡ଼ର ଶିକାର ହୋଇପାରନ୍ତି।